ପଦ୍ମପୁର ଗ୍ରାମ ନିକଟସ୍ଥ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିକଟ ଖୋଲା ପଡ଼ିଆରୁ ଶାଳ ଏବଂ ପିଆଶାଳ ଗଣ୍ଡି ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ପଦ୍ମପୁର ଗ୍ରାମ ନିକଟସ୍ଥ ବିନୋଦିନୀ ବିଜ୍ଞାନ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନିକଟସ୍ଥ ଏକ ଖୋଲା ପଡ଼ିଆରୁ ୫୫ ଗୋଟି ଶାଳ ଗଣ୍ଡି ଏବଂ ୧୦ ଗୋଟି ପିଆଶାଳ ଗଣ୍ଡି ଜବତ କରାଯାଇଥିବା ସୂଚନା ରହିଛି। ଜବତ ସମସ୍ତ କାଠଗଣ୍ଡିର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ପ୍ରକାରେ ବନଖଣ୍ଡ ଅଧିକାରୀ ପାରଳାଖେମୁଣ୍ଡିଙ୍କ ନିର୍ଦ୍ଦେଶକ୍ରମେ ଦେବଗିରି ବନାଞ୍ଚଳ ଅଧିକାରୀ ଶ୍ରୀ ଏନ୍.ଡି. ଶର୍ମାଙ୍କ ତତ୍ତ୍ୱାବଧାନରେ ପାରଳାଖେମୁଣ୍ଡି ବନପାଳ ଶ୍ରୀ ପି ଭେଙ୍କଟରାବଣା, ଗୁମା ବନପାଳ ଶ୍ରୀ ଦିବାକର ଲେଙ୍କା ପ୍ରମୁଖ କୌଣସି ମତେ ଖବର ପାଇ ଉକ୍ତ ସ୍ଥାନରେ ଚଢ଼ାଉ କରିଥିଲେ। ଚଢ଼ାଉ କରି ଉକ୍ତ ୬୫ ଗୋଟି ଗଣ୍ଡିକୁ ଜବତ କରି ଦେବଗିରି ରେଞ୍ଜ ପରିସରକୁ ଅଣାଯାଇଥିବା ସୂଚନା ରହିଛି।